ଲୋକମାନେ କହୁଛନ୍ତି ଶାହରୁଖ ଖାନଙ୍କ ପୁଅ ଏମିତି କରୁଛି। ଆପଣ ଯେମିତି ପଚାରିଲେ ଅନୁଭବ ଭାଇଙ୍କ କଥା, ଅନୁଭବ ଭାଇଙ୍କ ଭଲ କଥା କେହି କହିଲେନି, ଅନୁଭବ ଭାଇଙ୍କ ଭଲ କଥା କେହି ଦେଖିଲେନି। ରୋଷ୍ଟର ମାନେ ଗଲେ, ଅନୁଭବ ଭାଇଙ୍କର ଖରାପ କଥା ଗୁଡ଼ା କାଟିଲେ, ବାବୁ ଭାଇଙ୍କର ଖରାପ କଥା ଗୁଡ଼ା କାଟିଲେ। ଆରେ ଦେଖ ନା ସେ ଲୋକଟା କ'ଣ କରୁଛି ତା ଡେ ଟୁ ଡେ ଲାଇଫରେ। ଯେତେବେଳେ ଗୋଟେ ପଲିଟିକାଲ ପାର୍ଟିରେ ଥିଲେ, ଲୋକମାନଙ୍କ ପାଇଁ କେତେ ଭଲ କାମ କରିଛନ୍ତି ଅନୁଭବ ଭାଇ, ସେଇଟା କେହି ଦେଖିଲେ ନାହିଁ। ମାନେ କହିଲେ ଏମିତି ହେଇଗଲା, ସେମିତି ହେଇଗଲା, ସେମିତି ହେଇଗଲା। ଆରେ ଭାଇ, ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ସମସ୍ତଙ୍କର କଥା କହିବାର ଅଧିକାର ଅଛି। ବାବୁ ଭାଇ ବିଷୟରେ ଯୋଉ ବାବୁ ଭାଇ ଅଗେନଷ୍ଟରେ ଗପିଲେ, ସେ ଜଣେ ଜାଣିନାହାନ୍ତି ବାବୁ ଭାଇ ଡେ ଟୁ ଡେ ଲାଇଫରେ କ'ଣ ତାଙ୍କ ପାରାମିଟର୍ସ କ'ଣ, ସେ କେମିତି ତାଙ୍କର ଚଳଣି ରହିଲା, ସେ ଡେ ଟୁ ଡେ ଲାଇଫରେ କେତେ ଫ୍ରଷ୍ଟ୍ରେସନରେ ଅଛନ୍ତି, କେତେ ଭଲ କାମ କରୁଛନ୍ତି, କେତେ ସମୟ ସୁଟିଂରେ ପ୍ୟାକ୍ ରହୁଛନ୍ତି, ତାଙ୍କ ମାନସିକ ସ୍ଥିତି କ'ଣ ରହୁଛି। ସମସ୍ତେ କହିଲେ ଇଏ ଏଇଆ, ସିଏ ସେଇଆ, ସିଏ ଏଇଆ। କହିବା କଥା ନୁହଁ, ସମସ୍ତଙ୍କ ଲାଇଫ୍ ଅଛି। ଇଚ୍ଛା ସେମିତି ନାହିଁ କି ଏମିତି ଆଙ୍କ ସାଙ୍ଗେ କାମ କରିବି, ତାଙ୍କ ସାଙ୍ଗେ କାମ କରିବି। ହଁ, ଅପରଚୁନିଟି ମିଳିଲେ ନିଶ୍ଚିତ ଭାବରେ କରିବା। ବାବୁ ଭାଇଙ୍କ ସହିତ କରିବି, ଅନୁଭବ ଭାଇଙ୍କ ସହିତ କରିବି, କିଛି ଅସୁବିଧା
ଲିଡ୍ ରୋଲ୍ ଚାହାନ୍ତି ନା ଆପଣ ସାଇଡ୍ ରୋଲ୍?
ମୁଁ ତ ଲିଡ୍ ରୋଲ୍ ହିଁ କରୁ ଓଲିଉଡ଼ରେ, ସରି, ମୁଁ ଟେଲିଫିଲ୍ମରେ, ମୁଁ ଆମର ଟେଲିଭିଜନରେ of course lead role କରିବି। କିନ୍ତୁ ହଁ, ଯଦି ଭଲ କ୍ୟାରେକ୍ଟର ଥିବ। ମୁଁ ଗୋଟେ ଅଭିନେତା, ସେଟା ବାହା ହେବା ଗୋଟେ କଥା ହେଲା, ବାହା ହେବା କଥା ଗୋଟେ ହେଲା ଭୂମି, ଆଉ ଗୋଟେ ହେଲା ଗୋମାତା, ଆଉ ଗୋଟେ କନ୍ୟା। ଏଗୁଡ଼ା ସବୁ ଆମେ ଯେତେ ଚାହିଁବା ହେବନି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ଚାହିଁବେ, ଯେତେବେଳେ ଯୋଗ ନକ୍ଷତ୍ର ଯେତେବେଳେ ଭେଟିବ, ରାଶି ନକ୍ଷତ୍ର ଭେଟିବ, ସେତେବେଳେ ହୁଏ। ତ ଏଗୁଡ଼ା ସବୁ ଆମେ ବାଡ଼େଇ ଛାଟେଇ ହେଲେ କିଛି ହେବନି। ପ୍ରକୃତ କଥା ହେଲା, ମୁଁ କେବେ ଆଶା କରେନି କି ମୋତେ କିଏ ଗୋଟେ ଭଲ ପାଇବା ଦଉ, ମୋତେ କିଏ ଗାଳି ଦଉ, ମୋତେ ସେଥିରେ କିଛି ଫରକ ପଡ଼େନି। ମୁଁ ଜାଣିଛି ମୁଁ କ'ଣ, ମୁଁ ଜାଣିଛି ମୁଁ କେତେ ସୋସାଇଟିରେ ଭ୍ୟାଲ୍ୟୁ ଆଡ଼୍ କରିପାରିବି ଥ୍ରୁ ମୋ ଅଭିନୟ ଆଣ୍ଡ ଥ୍ରୁ ମୋ ଭଲ କଥା ଆଉ ଥ୍ରୁ ମୋ କନଫିଡେଣ୍ଟ। ଲୋକମାନେ ତ କହିବେ ଏଇଟା ସେଇଟା ସେଇଟା ଏଇଟା, କିନ୍ତୁ ମୁଁ ଯାହା ବି କରେ ସେଗୁଡ଼ା ସବୁ ମୋର ନିଶା। ମୁଁ ଆକ୍ଟିଂ କରୁଛି, ଆକ୍ଟିଂ is ମାଇ ନିଶା। ମୁଁ ମୋ ଫିଟନେସ୍ ଉପରେ କାମ କରୁଛି, ମୁଁ ଫିଟନେସ୍ ପାଇଁ ବହୁତ ଆଡ଼ିକ୍ଟ, ମୁଁ ସେଇଟା ବି ମୋର ଗୋଟେ ନିଶା, ମୋର ଭଲ ନିଶା। ମୁଁ ବିଜନେସ୍ ଯାଇକି ବସୁଛି, ସେଇଟା ବି ମୋର ନିଶା। କେତେ କ୍ଲାଇଣ୍ଟ ଆସିବେ, ମୁଁ ଆଜି ମନେକର 10ଟା ଗାଡ଼ିକୁ କାମ କରିକି ସର୍ଭିସ୍ ଦିଆହେଲା, କାଲି କେମିତି 20ଟା ଗାଡ଼ି ଦିଆ। ମୁଁ ଯାହା ବି କରୁଛି, those are my Nisha. I am addicted.
ସେମାନଙ୍କୁ ଆପଣ କ'ଣ କହିବେ?
ଆରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତୁମମାନଙ୍କୁ ଭଲରେ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ଯାହା ବି କରୁଛନ୍ତି ଆପଣ ବେଷ୍ଟ କରନ୍ତୁ। ଗାଳି ଦେଉଛନ୍ତି, ବେଷ୍ଟ ଗାଳି ଦିଅନ୍ତୁ। ଆପଣମାନେ ସେମିତି ଗାଳି ଦେଇ ଚାଲନ୍ତୁ, ମୁଁ ସେମିତି ନିଜ ଉପରେ ମୋର କାମ କରି ଚାଲିବି। ଆପଣ
କମେଣ୍ଟ ବକ୍ସଟା ଦେଖନ୍ତୁ, ଦେଖିବେ ଲୋକମାନଙ୍କୁ କ'ଣ କହିବେ?
ଆରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କରନ୍ତୁ ଆହୁରି ତୁମେ ଏମିତି ରୋଷ୍ଟିଂ ଇଆଡ଼ୁ ସିଆଡ଼ୁ ଲୋକମାନଙ୍କୁ କୁହ, କିନ୍ତୁ ଯେଉଁ ଲୋକ ଆକ୍ସେପ୍ଟ କରିପାରୁଛି ତାକୁ କୁହ ଆଜ୍ଞା, ଯେଉଁ ଲୋକ ଆକ୍ସେପ୍ଟ କରିପାରୁନି ତାକୁ କୁହ ନାହିଁ। ନହେଲେ ଦେଖିଲେ ହ୍ୟୁମାନ ଭାଇଙ୍କର କ'ଣ ହେଲା। ସେଇ ଲୋକ ଓଡ଼ିଶାର ବହୁତ ଭଲ ସିଙ୍ଗର, ତାକୁ ଲୋକ କହିଲେ ତାଙ୍କୁ ତାଙ୍କର ଛାଡ଼, ମୁଁ କହିବାକୁ ଚାହୁଁନି, ମୁଁ ତ ତାଙ୍କୁ I respect him lot. ତ ତାଙ୍କ ନିଜ ଫ୍ୟାମିଲି ତାଙ୍କ ଯାହା ହାତ ଧରିଥିଲେ ସିଏ, ଛାଡ଼, ମୁଁ କିଛି କହିବାକୁ ଚାହୁଁନି ଏମିତି କାହା ଅଗେନ୍ଷ୍ଟରେ। ନିଶ୍ଚିତ ଭାବରେ he is a very successful person. ଗୋଟେ ଲୋକ, ଗୋଟେ ପୁଅର ଡ୍ରିମ୍ ହେଉଛି 65 ଲକ୍ଷ ଟଙ୍କାର କାରରେ ଚଢ଼ିବା। ଗୋଟେ ଲୋକ 65 ଲକ୍ଷ ଟଙ୍କା କାରରେ ଚଢ଼ିକି ବୁଲୁଛି, କଟକରେ ପ୍ରପର୍ଟି, ଭୁବନେଶ୍ୱରରେ ପ୍ରପର୍ଟି, ସେ ଲୋକ ସେଠି ଖଟିକି ବନେଇଛି। ଆଉ ତାଙ୍କର ମୁଁ କହିବି ଯାହା ବି ହଉ, ସେ ମେଣ୍ଟାଲି ଷ୍ଟ୍ରଙ୍ଗ ନଥିଲେ। ଆଉ ସେ ସିଚୁଏସନ୍ ଯାହା ଥିଲା ନା ସବୁ ତାଙ୍କର। ଭାଇଙ୍କ ସହିତ ପର୍ସନାଲି ବି ମୁଁ କେବେ ଦେଖା ହେଇନି, କିନ୍ତୁ ଡିସିପ୍ଲିନ୍ ହିଁ ତାଙ୍କୁ ସେଇଠି ପହଞ୍ଚେଇଥିବ ନା, ସେ ଡିସିପ୍ଲିନ୍ ନିଶ୍ଚିତ ଭାବରେ ଥିବେ। ତାଙ୍କ ଟ୍ରାନ୍ସଫର୍ମେସନ୍ ଦେଖୁଥିଲି, ଫିଜିକ୍ର ଟ୍ରାନ୍ସଫର୍ମେସନ୍, ଡିସିପ୍ଲିନ୍ ଯୋଗୁଁ ହିଁ ତ ସେ ପହଞ୍ଚି ପାରୁଛନ୍ତି ନା ସେଇ ଜାଗାରେ। ଆଉ ଗୋଟେ କଥା, ଯିଏ ନିଜର ଫିଜିକ୍କୁ ବଦଳେଇ ପାରେ ନା, he is the most disciplined guy in this universe. ତ ବାବୁ ଭାଇ ଯେ ତାଙ୍କର ଟ୍ରାନ୍ସଫର୍ମେସନ୍ ମୁଁ ଦେଖୁଥିଲି, ନିଜ ବଡିକୁ ବହୁତ ଚେଞ୍ଜ କରିଛନ୍ତି। ତ ଗୋଟେ ଲୋକ ଗୋଟେ ନିଜ ବଡିକୁ ଯେତେବେଳେ ଚେଞ୍ଜ କରିପାରିବ, ସେ ଯେତେବେଳେ ମେଣ୍ଟାଲି ଷ୍ଟେବଲ୍ ଥିବ, ମେଣ୍ଟାଲି ପୁରା ଷ୍ଟ୍ରଙ୍ଗ ଥିବ। ତ ବହୁତ ଭଲ ଡେଡିକେଟେଡ୍ ମଣିଷ ଜଣେ ଆଣ୍ଡ ଅଭିନୟ ବହୁତ ଭଲ ଅଭିନୟ କରନ୍ତି, ବହୁତ ଭଲ ଅଭିନୟ କରନ୍ତି। ବହୁତ ଲୋକଙ୍କଠୁ ଶୁଣିଛି ଏବଂ ମୁଁ କ୍ଲିପ୍ସ ବି ଦେଖିଛି ତାଙ୍କର, ବହୁତ ଅଭିନୟ କରିଥିବାର କ୍ଲିପ୍ସ ଦେଖିଛି। ଆଉ ବହୁତ ଇଚ୍ଛା ବି ଅଛି କାମ କରିବା ପାଇଁ ତାଙ୍କ ସାଙ୍ଗରେ। ଇଚ୍ଛା ସେମିତି ନାହିଁ କି ଏମିତି ଆଙ୍କ ସାଙ୍ଗେ କାମ କରିବି, ତାଙ୍କ ସାଙ୍ଗେ କାମ କରିବି। ହଁ, ଅପରଚୁନିଟି ମିଳିଲେ ନିଶ୍ଚିତ ଭାବରେ କରିବା। ବାବୁ ଭାଇଙ୍କ ସହିତ କରିବି, ଅନୁଭବ ଭାଇଙ୍କ ସହିତ କରିବି, କିଛି ଅସୁବିଧା
ଲିଡ୍ ରୋଲ୍ ଚାହାନ୍ତି ନା ଆପଣ ସାଇଡ୍ ରୋଲ୍ ଚାହାନ୍ତି?
ମୁଁ ତ ଲିଡ୍ ରୋଲ୍ ହିଁ କରୁ ଓଲିଉଡ଼ରେ, ସରି, ମୁଁ ଟେଲିଫିଲ୍ମରେ, ମୁଁ ଆମର ଟେଲିଭିଜନରେ of course lead role କରିବି। କିନ୍ତୁ ହଁ, ଯଦି ଭଲ କ୍ୟାରେକ୍ଟର ଥିବ। ମୁଁ ହେଉଛି ଗୋଟେ ଅଭିନେତା, ଅଭିନୟ କରିବା ପାଇଁ ଯେଉଁ ବି କ୍ୟାରେକ୍ଟର ମିଳିବ କରିବି, କିନ୍ତୁ ସେ କ୍ୟାରେକ୍ଟରଟା ମୋତେ ସୁଟ୍ କରୁଥିବା ଦରକାର। ଜିନିଷ ହେଲା ସେଇଆ। ଆଉ ଏମିତି ନୁହଁ ନା, ମୁଁ ଯଦି ଗୋଟେ ଟାଇପ୍ର ଦେଖାଉଛି, ସେମାନେ ମୋତେ ଆଉ ଗୋଟେ କ୍ୟାରେକ୍ଟର ଦେବେ, ସେମିତି ତ ନୁହଁ ନା। ଆଉ ଗୋଟେ କଥା, ହଁ, କ୍ୟାରେକ୍ଟର ବି ଦେଇପାରନ୍ତି।
କିନ୍ତୁ ମୋ ଉପରେ ଡିପେଣ୍ଡ କରେ ମୁଁ ନିଜକୁ ସେଇ କ୍ୟାରେକ୍ଟର ପ୍ରତି କେତେ ଡେଡିକେଟେଡଲି ନିଜକୁ ଚେଞ୍ଜ କରେଇ ପାରୁଛି, କେମିତି ନିଜକୁ ଢାଞ୍ଚାରେ ପକେଇ ପାରୁଛି, ଗୋଟେ ମ୍ୟାଟର କରେ।
ଆପଣ ମ୍ୟାରେଡ୍ ନା ଅନମ୍ୟାରେଡ୍?
ମୁଁ ଅନମ୍ୟାରିଡ୍।
ଅନମ୍ୟାରେଡ୍ କାହିଁ ବାହା ହେଇନାହାନ୍ତି ଆଜି ଯାଏଁ?
ସେ ସମସ୍ୟାଟା ବାହା ହବା ଗୋଟେ କଥା ହେଲା, ବାହା ହବା କଥା ଗୋଟେ ହେଲା ଭୂମି, ଆଉ ଗୋଟେ ହେଲା ଗୋମାତା, ଆଉ ଗୋଟେ କନ୍ୟା। ଏଗୁଡ଼ା ସବୁ ଆମେ ଯେତେ ଚାହିଁବା ହବନି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ଚାହିଁବେ, ଯେତେବେଳେ ଯୋଗ ନକ୍ଷତ୍ର ଯେତେବେଳେ ଭେଟିବ, ରାଶି ନକ୍ଷତ୍ର ଭେଟିବ, ସେତେବେଳେ ହୁଏ। ତ ଏଗୁଡ଼ା ସବୁ ଆମେ ବାଡ଼ି ଛାଟି ହେଲେ କିଛି ହବନି। I am going with flow. ଏବେ I am highly focused about my money, my businesses, my earning sources, my career.
ଆପଣ କ'ଣ କରନ୍ତି ସାର୍?
ଅଭିନୟ କରେ। I'm equity investor. ଆଉ ତା ସହିତ ମୁଁ ହେଉଛି ଗୋଟେ ଟ୍ରେଡର, ଫୋରେକ୍ସ ମାର୍କେଟରେ ଟ୍ରେଡ୍ କରେ। ତା ସହିତ ମୋର କାର୍ ସେଗମେଣ୍ଟରେ ବିଜନେସ୍ ଅଛି, ଅଟୋମୋବାଇଲ୍ ସେକ୍ଟରରେ ବିଜନେସ୍ ଅଛି। ତା ସହିତ ନିଜେ ହେଉଛି ମୁଁ ଗୋଟେ certified fitness professional, nutritionist, transformation coach. ନାଇଁ, ଅଣଦେଖା ହବା, ନିର୍ଦ୍ଦିଷ୍ଟ କେତେ ଜଣ ଆଗକୁ ଯିବା, ଏଇଟା ତ ଭୁଲ ପ୍ରଶ୍ନ ଗୋଟେ। ଅଣଦେଖା କେତେବେଳେ କେହି ହୁଅନ୍ତିନି। ଗୋଟେ ଲୋକ ନିଜ ଟ୍ୟାଲେଣ୍ଟକୁ, ନିଜ ହାର୍ଡୱାର୍କକୁ ଯଦି ଏଷ୍ଟାବ୍ଲିଶ କରିପାରୁଛି, ପୋର୍ଟ୍ରେ କରିପାରୁଛି ଜଣଙ୍କ ସାମ୍ନାରେ, ସେ କେମିତି ଅଣଦେଖା ହବ? ଅଣଦେଖା ହୁଏନି। ଠିକ୍ ସମୟ, ରାଇଟ୍ ଫାଇଲ୍ସ ପ୍ରିନ୍ସିପଲ୍ ଗୋଟେ ଅଛି, ଯେଉଁମାନେ ବିକମ୍ କରୁଛନ୍ତି ସେଥିରେ ଲେଖା ହେଇଛି, "Right man in right job, right man in right place." ତ ସେ ଠିକ୍ ଜାଗାରେ ଯାଇକି ପହଞ୍ଚିବାର ଅଛି। କେବେ କି ଅଣଦେଖା, ହାର୍ଡୱାର୍କ କେତେବେଳେ ଅଣଦେଖା ଯାଏନି ଆଜ୍ଞା।
ଆପଣଙ୍କ ଫ୍ୟାନ୍?
ଅଫକୋର୍ସ, ମତେ ମୁଁ ଲିଡ୍ ପ୍ରୋଟାଗନିଷ୍ଟ ହିଁ ସବୁଥରେ କରେ, ତ ଲିଡ୍ ହିରୋ ହିଁ ଦେଖନ୍ତି ସେମାନେ, ଲିଡ୍ ହିରୋ ହିଁ ଦେଖିବାକୁ ଚାହାନ୍ତି। ପ୍ରକୃତ କଥା ହେଲା, ମୁଁ କେବେ ଆଶା କରେନି କି ମୋତେ କିଏ ଗୋଟେ ଭଲ ପାଇବା ଦଉ, ମୋତେ କିଏ ଗାଳି ଦଉ, ମୋତେ ସେଥିରେ କିଛି ଫରକ ପଡ଼େନି। ମୁଁ ଜାଣିଛି ମୁଁ କ'ଣ, ମୁଁ ଜାଣିଛି ମୁଁ କେତେ ସୋସାଇଟିରେ ଭ୍ୟାଲ୍ୟୁ ଆଡ଼୍ କରିପାରିବି ଥ୍ରୁ ମୋ ଅଭିନୟ ଆଣ୍ଡ ଥ୍ରୁ ମୋ ଭଲ କଥା ଆଉ ଥ୍ରୁ ମୋ କନଫିଡେଣ୍ଟ। ଲୋକମାନେ ତ କହିବେ ଏଇଟା ସେଇଟା ସେଇଟା ଏଇଟା, କିନ୍ତୁ ନାଇଁ ଆଜ୍ଞା, ମୁଁ ଟ୍ରାନ୍ସପରେଣ୍ଟ। ମୁଁ ଜାଣିଛି ଲୋକମାନେ ଏଇଠି ଡବଲ ଫେସ୍ ଅଛନ୍ତି। ଅଭିନେତାମାନେ ସମସ୍ତେ ନୁହଁ, ଯେଉଁ ଆପଣ କହିଲେ ଯେଉଁମାନେ ରାତିରେ ନାଇଟ୍ କ୍ଲବ୍ ଯିବେ, ସେମାନେ ପବ୍କୁ ଯିବେ, ଖଟି ତା ପର୍ସନାଲ ଲାଇଫ୍ ସେଇଟା। ମୁଁ ସେଇଥିପାଇଁ ତ ଲୋକମାନେ ମୋତେ ସେଇଥିପାଇଁ ତ ଟ୍ରୋଲ୍ କରନ୍ତି କି କାହିଁକି ଏମିତି କନଫିଡେଣ୍ଟଲି, କାହିଁ ଏମିତି କଥା କହୁଛି, ଶସ୍ତା କନଫିଡେଣ୍ଟ କାହିଁ ଦେଖାଉଛି। I don't go to party, I don't go to club. ମୁଁ କ୍ଲବ୍ ଯାଏନି, ମୁଁ ପାର୍ଟି କରେନି, ମୁଁ ଜିମ୍ ଯାଏ। ମୁଁ ଦିନକୁ ତିନିଟା ସେସନ୍ ଏକ୍ସରସାଇଜ କରେ। ସକାଳେ 12 କିଲୋମିଟର ରନିଂ କରେ, ଆଫ୍ଟରନୁନରେ ମସଲ୍ ଷ୍ଟ୍ରେଙ୍ଗଥ ଟ୍ରେନିଂ କରେ, ରାତିରେ 5 କିଲୋମିଟର ୱାକିଂ କରେ, ଫୁଟବଲ ପ୍ରାକ୍ଟିସ୍ କରେ। ମୁଁ ମନ୍ଦିରରେ ଥାଏ, ମୁଁ ମୋ ଅଫିସରେ ଥାଏ।
ଆପଣ କଣ ଡେଲି 12 କିଲୋମିଟର ଚାଲନ୍ତି?
ୟେସ୍, 10 kilometre, 12 kilometre daily running କରେ। ଏବେ ମୋର ଫ୍ଲାଟ୍ ଫୁଟ୍ ମୋର ଅଛି ବୋଲି ପ୍ଲାଣ୍ଟାର ଫାସିଆଇଟିସ୍ ବାହାରି ଯାଇଛି। ମୋତେ ଡକ୍ଟର ମନା କରିଛି କି ରନିଂ କରିବା ପାଇଁ। I have flat foot, ତାହେଲେ I do run 12 kilometer, 10 to 12 kilometer every day.
ଆପଣଙ୍କୁ ଏବେ ଯଦି ଦୌଡ଼ିବା ପାଇଁ କୁହାଯିବ, ଆପଣ କେତେ କିଲୋମିଟର ଦୌଡ଼ି ପାରିବେ?
ହଁ, କନସିଷ୍ଟେଣ୍ଟଲି ତ 10 କିଲୋମିଟର ଦୌଡ଼ି ପାରିବି, ତାଠୁ ଅଧିକ ଷ୍ଟ୍ରଗଲ୍ ଥାଏ ସେଥିରେ, ସେ ମୋତେ ଟିକେ ରହିବାକୁ ପଡ଼ିବ, ଇଏ କରିବାକୁ ପଡ଼ିବ।
ଆପଣ ତ କିଲୋମିଟର
ତ କନଫିଡେଣ୍ଟଲି 10 କିଲୋମିଟର ଦୌଡ଼ି ପାରିବି। ତ ଯଦି 12 କିଲୋମିଟର ଯେଉଁ ଦୌଡ଼ୁଛି, 10 କିଲୋମିଟର ଦୌଡ଼େ, 2 କିଲୋମିଟର ହାଲକା ହାଲକା ୱାକିଂ, ହାଲକା ହାଲକା। ଫିଟନେସ୍ ପାଇଁ ହାର୍ଡ ୱାର୍କ କ'ଣ? ଫିଟନେସ୍ ପାଇଁ ଏଗୁଡ଼ା ସବୁ ତ କରୁଛି ନା, ରନିଂ କରୁଛି, ମସଲ୍ ଷ୍ଟ୍ରେଙ୍ଗଥେନିଂ କରୁଛି, ସ୍କ୍ୱାଟ୍ କରୁଛି, ଲେଗ୍ ପ୍ରେସ୍ କରୁଛି, ପୁଲ୍ ଅପ୍ସ କରୁଛି, ପୁଲ୍ ଡାଉନ୍ କରୁଛି, ଚେଷ୍ଟ ପ୍ରେସେସ୍ କରୁଛି।
ଶରୀର ସୁସ୍ଥତା କେତେ କାର୍ଯ୍ୟକାରୀ କରେ acting ଲାଇନରେ?
ଆରେ ଆରେ ବହୁତ ଭଲ କ୍ୱେଶ୍ଚନଟେ ପଚାରିଲେ। ଏତେ ଏତେ ସମୟ ପରେ ଗୋଟେ କ୍ୱେଶ୍ଚନଟେ ମୋତେ ଭଲ ଲାଗିଲା। If you are fit mentally, emotionally, physically, you can do anything. ତାକୁ ଓଡ଼ିଆରେ ମୁଁ କହିବାକୁ ଚାହିଁବି, ଯଦି ଆପଣ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ସୁସ୍ଥ ଅଛନ୍ତି, ତାହେଲେ ଆପଣ ସବୁ କିଛି କରିପାରିବେ। ଆଣ୍ଡ ତାର ସବୁଠୁ ବଡ଼ ଜିନିଷ ହେଉଛି ଆପଣ ନିଜ ଫିଜିକ୍ ଉପରେ କେତେ କାମ କରୁଛନ୍ତି। ଯଦି ଆପଣ ଭଲରେ ନିଜ ଫିଜିକ୍କୁ ମେଣ୍ଟେନ୍ କରୁଛନ୍ତି, ଫିଜିକାଲ ଷ୍ଟ୍ରେଙ୍ଗଥ ଉପରେ କାମ କରୁଛନ୍ତି, ତାହେଲେ ଅଭିନୟ ବହୁତ ଭଲ ହିଁ ବାହାରିବ। କାହିଁକି ନା ଗୋଟେ ଅଭିନେତା ସେତେବେଳେ ଭଲ ଅଭିନୟ କରିପାରିବ ଯେତେବେଳେ ସେ ଫିଜିକାଲି ଷ୍ଟ୍ରଙ୍ଗ ଅଛି। ତ ଆମର ଯଦି internal system are absolutely amazing, ଯଦି ଷ୍ଟ୍ରେଙ୍ଗଥ ଭଲ ଅଛି, ତ ଭଲ ଅଭିନୟ କରିବ। ଆଉ ଯଦି ଗଞ୍ଜେଇ ଟାଣୁଛି, ମଦ ପିଉଛି, କୁସଙ୍ଗ କରୁଛି, ତାହେଲେ ସେ କେମିତି ଭଲ ଅଭିନୟ କରିପାରିବ? ନାଇଁ ନା।
ବଡ଼ ବଡ଼ ହିରୋ ମାନେ
ନାଇଁ, ମୁଁ ସେସବୁ ବିଷୟ କହିପାରିବିନି। ମୁଁ ଏସବୁଠୁ ଦୂରରେ ରହେ। ମୁଁ ନିଜ ଉପରେ କାମ କରିବାକୁ ଭଲ ପାଏ। ସେମାନଙ୍କର ବହୁତ ଭଲ ଜିନିଷ ଅଛି।
ଯେତେବେଳେ ଆପଣ ଅଭିନୟ ଲାଇନକି ଆସିଲେ
ଦେଖନ୍ତୁ, ସେସବୁ ନିଜ ଚେତନା ଉପରେ ଡିପେଣ୍ଡ କରେ। ଚେତନା, ନିଜର ମଣିଷତ୍ୱ ଆଉ ଚେତନା ଶକ୍ତି ଯେତେବେଳେ ଜାଗ୍ରତ ହବ ନା, ଏଗୁଡ଼ା ସବୁ କିଛି ଫୋକସ୍ ଯିବନି। ଲୋକମାନେ ନେଗେଟିଭ ଧରିବାକୁ ଚେଷ୍ଟା କରନ୍ତି, ଲୋକମାନେ ପଜିଟିଭ ଦେଖିଲେନି। ଶାହରୁଖ ଖାନଙ୍କ ପୁଅ କେତେ ଭଲ ପ୍ରୋଜେକ୍ଟ ଏବେ ଗୋଟେ ନେଇକି ଆସିଲେ, ତା ଦେଖନ୍ତୁ, ତା ଉପରେ କେହି କିଛି କହୁନାହାନ୍ତି।
ସବୁ ଲୋକମାନେ କହୁଛନ୍ତି ଶାହରୁଖ ଖାନଙ୍କ ପୁଅ ଏମିତି କରିଦେ। ଆପଣ ଯେମିତି ପଚାରିଲେ ଅନୁଭବ ଭାଇଙ୍କ କଥା, ଅନୁଭବ ଭାଇଙ୍କ ଭଲ କଥା କେହି କହିଲେନି, ଅନୁଭବ ଭାଇଙ୍କ ଭଲ କଥା କେହି ଦେଖିଲେନି। ରୋଷ୍ଟର ମାନେ ଗଲେ, ଅନୁଭବ ଭାଇଙ୍କର ଖରାପ କଥା ଗୁଡ଼ା କାଟିଲେ, ବାବୁ ଭାଇଙ୍କର ଖରାପ କଥା ଗୁଡ଼ା କାଟିଲେ। ଆରେ ଦେଖ ନା ସେ ଲୋକଟା କ'ଣ କରୁଛି ତା ଡେ ଟୁ ଡେ ଲାଇଫରେ। ଯେତେବେଳେ ଗୋଟେ ପଲିଟିକାଲ ପାର୍ଟିରେ ଥିଲେ, ଲୋକମାନଙ୍କ ପାଇଁ କେତେ ଭଲ କାମ କରିଛନ୍ତି ଅନୁଭବ ଭାଇ, ସେଇଟା କେହି ଦେଖିଲେ ନାହିଁ। ମାନେ କହିଲେ ଏମିତି ହେଇଗଲା, ସେମିତି ହେଇଗଲା, ସେମିତି ହେଇଗଲା। ଆରେ ଭାଇ, ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ସମସ୍ତଙ୍କର କଥା କହିବାର ଅଧିକାର ଅଛି। ବାବୁ ଭାଇ ବିଷୟରେ ଯୋଉ ବାବୁ ଭାଇ ଏଗେନଷ୍ଟରେ ଗପିଲେ, ସେ ଜଣେ ଜାଣିନାହାନ୍ତି ବାବୁ ଭାଇ ଡେ ଟୁ ଡେ ଲାଇଫରେ କ'ଣ, ତାଙ୍କ ପାରାମିଟର୍ସ କ'ଣ, ସେ କେମିତି ତାଙ୍କର ଚଳଣି ରହିଲା, ସେ ଡେ ଟୁ ଡେ ଲାଇଫରେ କେତେ ଫ୍ରଷ୍ଟ୍ରେସନରେ ଅଛନ୍ତି, କେତେ ଭଲ କାମ କରୁଛନ୍ତି, କେତେ ସମୟ ସୁଟିଂରେ ପ୍ୟାକ୍ ରହୁଛନ୍ତି, ତାଙ୍କ ମାନସିକ ସ୍ଥିତି କ'ଣ ରହୁଛି। ସମସ୍ତେ କହିଲେ ଇଏ ଏଇଆ, ସିଏ ସେଇଆ, ସିଏ ଏଇଆ। କହିବା କଥା ନୁହଁ, ସମସ୍ତଙ୍କ ଲାଇଫ ଅଛି। ଆମମାନଙ୍କୁ ଲୋକମାନେ, ଆମମାନଙ୍କୁ ତ କ'ଣ କହିବି, ମତେ ତ ଲୋକ ଟ୍ରୋଲ କରୁଛନ୍ତି, that doesn't matter. ମତେ ଟଙ୍କା କରେ।
କୋଉ ପଏଣ୍ଟକୁ ନେଇକି ଟ୍ରୋଲ କରନ୍ତି?
ମୁଁ ସେଟା I don't wanna discuss about those stuff, ମୁଁ କହିବାକୁ ଚାହୁଁନି। କିନ୍ତୁ ହଁ, ଏ କନଫିଡେଣ୍ଟ ପାଇଁ, ଇଏ ସିଏ ପାଇଁ କରନ୍ତୁ, କ'ଣ ହେଇଗଲା। ବଟ୍ ମୁଁ ଜାଣିଛି who I am and I know my goals, I know what should be my future and I know where I'll be in my future. So I'm working on myself. Well, the sky is my limit. Elon Musk ଯଦି ପଚାରିବେ ଆପଣଙ୍କ ଶେଷ ଷ୍ଟପେଜ କ'ଣ, ସେ କହିପାରିବେନି। ଯଦି ନରେନ୍ଦ୍ର ମୋଦିଙ୍କୁ, ଆମର ରେସ୍ପେକ୍ଟେଡ ସରଙ୍କୁ ଯଦି ପଚାରିବେ ଆପଣଙ୍କ ଶେଷ ଷ୍ଟପେଜ କ'ଣ, ସେ କେବେ ବି କହିପାରିବେନି। ଯଦି ଆପଣ ମୁକେଶ ଅମ୍ବାନୀଙ୍କୁ ପଚାରିବେ ଆପଣଙ୍କ ଶେଷ ଷ୍ଟପେଜ କ'ଣ, ଏଇଟା ବି ସେ କହିପାରିବେନି। ତ ଏ ମାଇଣ୍ଡ ସେଟ୍, ମାଇଣ୍ଡ ସେଟ୍।
Politician, Mukesh Ambani businessman. ଆପଣ ତାଙ୍କ ଭିତରୁ କ'ଣ?
ମୁଁ ତ ପଲିଟିସିଆନ ନୁହଁ, ମେ ବି ହେଇଯାଇପାରିବି ଫ୍ୟୁଚରରେ। ମୁଁ ତ ବିଜନେସମ୍ୟାନ୍, ଏବେ ବି ଏତେ ବଡ଼ ବିଜନେସମ୍ୟାନ୍ ନୁହଁ, I have business, May ବି ହେଇଯାଇପାରେ। It depends upon me. My goals are very secret. I won't tell anyone କି ମୁଁ କ'ଣ କରିବାକୁ ଯାଉଛି, ମୁଁ କ'ଣ କରିବି, but I'm doing something. I'm doing every day. I'm doing every single day grinding. ନିଜ ଉପରେ କାମ କରୁଛି, ନିଜକୁ ବେଟର କରିବା ପାଇଁ କାମ କରୁଛି, but everything should be secret.
ଆଚ୍ଛା ସାର୍।
ସିନେମା ହଲ୍ର ସଂଖ୍ୟା ଏଇଥିପାଇଁ କମିଥିଲା କି ଆପଣମାନେ ଜାଣିଥିବେ, ଭଲ ସିନେମା ବାହାରୁ ନଥିଲା, ଭଲ ସିନେମାକୁ ପ୍ରଶ୍ରୟ ମିଳୁନଥିଲା। ଏବେ ଭଲ ଡିରେକ୍ଟର୍ସ ମାନେ ଅଛନ୍ତି, ଭଲ ପ୍ରଡ୍ୟୁସର୍ସ ମାନେ ଅଛନ୍ତି, ଭଲ ଲେଖାକୁ ବି ପ୍ରଶ୍ରୟ ମିଳୁଛି, ତ ଅଫକୋର୍ସ ଆସୁଛି, କିଛି ଅସୁବିଧା ନାହିଁ। ମୋ ସିନେମା ଇଣ୍ଡଷ୍ଟ୍ରି ବହୁତ ଭଲ, ମୋ ଓଲିଉଡ଼ ଇଣ୍ଡଷ୍ଟ୍ରି ବହୁତ ଭଲ, ମୋର କଳାକାର ମାନେ ବହୁତ ଭଲ। ମୋ କଳାକାର କେହି ଖରାପ ନୁହଁ। ହଁ, ମେ ବି କହିପାରନ୍ତି କିଏ କିଏ ଗୋଟେ ଖରାପ ଥିବେ, କାହାର ଆକ୍ଟିଭିଟି ଖରାପ ଥିବ, ବଟ୍ ମୋ କଳାକାର କେହି ଖରାପ ନୁହଁ, ମୋ ଇଣ୍ଡଷ୍ଟ୍ରି ବିଲକୁଲ ଖରାପ ନୁହଁ। ମୋ କଳାକାର ଭାଇମାନେ, କଳାକାରର ଯେତେ ମେଲ୍ କଳାକାର, ଫିମେଲ୍ କଳାକାର ଅଛନ୍ତି, କେହି ଖରାପ ନୁହଁ। ନା, ମୁଁ ଯାହା ବି କରେ ସେଗୁଡ଼ା ସବୁ ମୋର ନିଶା। ମୁଁ ଆକ୍ଟିଂ କରୁଛି, ଆକ୍ଟିଂ is ମାଇ ନିଶା। ମୁଁ ଫିଟନେସ୍ ଉପରେ କାମ କରୁଛି, ମୁଁ ଫିଟନେସ୍ ପାଇଁ ବହୁତ ଆଡ଼ିକ୍ଟ, ମୁଁ ସେଇଟା ବି ମୋର ଗୋଟେ ନିଶା, ମୋର ଭଲ ନିଶା। ମୁଁ ବିଜନେସ୍ ଯାଇକି ବସୁଛି, ସେଇଟା ବି ମୋର ନିଶା। କେତେ କ୍ଲାଇଣ୍ଟ ଆସିବେ, ଆଜି ମନେକର 10ଟା ଗାଡ଼ିକୁ କାମ କରିକି ସର୍ଭିସ୍ ଦିଆହେଲା, କାଲି କେମିତି 20ଟା ଗାଡ଼ି ଦିଆ। ମୁଁ ଯାହା ବି କରୁଛି, those are ମାଇ ନିଶା, I am addicted.
Fitness?
ହଁ, ଫିଟନେସ୍ ପାଇଁ ପରିଶ୍ରମ ହେଲା ଜିନିଷ କ'ଣ କି ସକାଳୁ ସକାଳୁ ମୁଁ ରନିଂ କରେ, 10ରୁ 12 କିଲୋମିଟର ରନିଂ କରେ, 12 କିଲୋମିଟର ରନିଂ କରେ, 10 କିଲୋମିଟର, 10ରୁ 12 କିଲୋମିଟର ରନିଂ କରେ। ଆଫ୍ଟରନୁନ୍ରେ ମସଲ୍ ଷ୍ଟ୍ରେଙ୍ଗଥେନିଂ କରେ, ରାତିରେ ମୁଁ ୱାକିଂ କରେ। ତ ଜିନିଷ ହେଲା ଯାହା ମୁଁ ଖାଇବା ବାଲାନ୍ସ କରିକି ଖାଏ, ଦିନ ଗୋଟିଏ ମିଲ୍ ଖାଏ, OMAD, one meal a day.
Per day ଆପଣ 17 କିଲୋମିଟର ଚାଲନ୍ତି ଦିନ ରାତି ମିଶିକି? 17 କିଲୋମିଟର ଚାଲନ୍ତି?
ହଁ, ନିଶ୍ଚିତ ଭାବରେ। ଆପଣ ମୋ ଫିଜିକ୍ରୁ କୋଉଠି ଲାଗୁଛି ମୋର ଦେହରେ କୋଉ ଜାଗାରେ କ'ଣ ମାନେ ଅନୱାଣ୍ଟେଡ୍ ଫ୍ୟାଟ୍ ଥିବ, ଜାଣନ୍ତୁ।
ଆପଣ 17 କିଲୋମିଟର କ'ଣ ସତରେ ଚାଲନ୍ତି?
ହଁ, ନିଶ୍ଚିତ ଭାବରେ। ଆପଣ ଗୋଟେ ଦିନ ମୋ ସାଙ୍ଗେ ରୁହନ୍ତୁ, ଆପଣ ଜାଣିବେ।
ଆଚ୍ଛା, ଆପଣ ଯୋଉ 17 କିଲୋମିଟର ଚାଲନ୍ତି, ଆପଣ ଯଦି ଲାଷ୍ଟ ଆପଣ ଦିନକୁ କେତେ କିଲୋମିଟର ଚାଲନ୍ତି?
ସେଇ ତ 17 କିଲୋମିଟର ଏବେ ଚାଲିଛି, କନସିଷ୍ଟାଣ୍ଟ 17 କିଲୋମିଟର ଚାଲିଛି। ତାକୁ 20 କିଲୋମିଟର କରିବା, ତାପରେ ମିନି ମାରାଥନ୍ ଦୌଡ଼ିବା 21 କିଲୋମିଟର୍ସର। ଲୋକମାନେ ଦୌଡ଼ୁଛନ୍ତି ମିନି ମାରାଥନ୍ 45 kilometers, 40 kilometer, ସେମାନେ ବି ତ ମଣିଷ ନା।
ଆପଣଙ୍କ ଏ ବୟସ କେତେ ହେଲା?
କହିବିନି।
ବୟସ କାହିଁ ଲୁଚାନ୍ତି ସାର୍?
ଏମିତି ସମସ୍ତଙ୍କର ଗୋଟେ ପସନ୍ଦ ଥାଏ ନା, ମୁଁ ଏଇଟା କରିବି, ଏଇଟା କରିବିନି, ତ ଏଇଟା କହିବି, ଏଇଟା କହିବିନି ତ।
ଆଚ୍ଛା, ଲୋକ ଜନତା ଜନାର୍ଦ୍ଦନ ମାନେ ଆପଣଙ୍କ ପାଖରୁ ଗୋଟେ ଜିନିଷ ମୁଁ ଜାଣିବା ପାଇଁ ଚାହିଁବି, ଜନତା ଜନାର୍ଦ୍ଦନ ମାନେ ଆପଣ ଯୋଉ ଗାଳି ଦିଅନ୍ତି କି କମେଣ୍ଟ ବକ୍ସରେ ହଉଛି ସବୁ, ସେମାନଙ୍କୁ ଆପଣ କ'ଣ କହିବେ?
ଆରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତୁମମାନଙ୍କୁ ଭଲରେ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ଯାହା ବି କରୁଛନ୍ତି ଆପଣ ବେଷ୍ଟ କରନ୍ତୁ। ଗାଳି ଦେଉଛନ୍ତି, ବେଷ୍ଟ ଗାଳି ଦିଅନ୍ତୁ। ଆପଣମାନେ ସେମିତି ଗାଳି ଦେଇ ଚାଲନ୍ତୁ, ମୁଁ ସେମିତି ନିଜ ଉପରେ ମୋର କାମ କରି ଚାଲିବି। ଆପଣ
କମେଣ୍ଟ ବକ୍ସଟା ଦେଖନ୍ତି ଆପଣ?
ହଁ, ମୁଁ ଦେଖେ, I do.
ଆପଣଙ୍କୁ କେବେ ଲାଗେନି ଯେ ଏଇ କୋଶ୍ଚିନ୍ର ଆନ୍ସରଟା ମତେ ଏଇ ଭାବରେ ଦବାର ଥିଲା?
ନା, କ୍ୱେଶ୍ଚିନ୍ ଆନ୍ସର କ'ଣ ଦିଆଯାଏ? କ୍ୱେଶ୍ଚିନ୍ ଆନ୍ସର ପାଟିରେ ଦିଆଯାଏନି, କ୍ୱେଶ୍ଚିନ୍ର ଆନ୍ସର ଦିଆଯାଏ ନିଜ କାମରୁ। ଆପଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ପାଷ୍ଟରେ ଦେଖିବେ କ'ଣ ତାଙ୍କ ସହିତ ହେଲା। ସେ କାହାକୁ ରିପ୍ଲାଏ ଦେଲେ? ନୋ। ସେ କାମ କଲେ ନିଜ ଉପରେ, ନିଜ ଫିଜିକ୍ ଉପରେ, ନିଜ ସ୍କିଲ୍ ଉପରେ କାମ କଲେ, ଦେନ୍ ବୁମ୍। ଆପଣ ଯେତେ ଆପଣଙ୍କ ଲୋକ କୁହନ୍ତୁ, ଲୋକ ଗାଳି ଦେବେ, ଲୋକ ନେଗେଟିଭ କଥା କହିବେ। ଲୋକମାନେ ଜାଣିନାହାନ୍ତି ନା ମୋ ମେଣ୍ଟାଲିଟି କ'ଣ, ମୋ ଥିଙ୍କିଂ ପ୍ରୋସେସ୍ କ'ଣ, ମୋ ଡେ ଟୁ ଡେ ଲାଇଫରେ ମୁଁ କ'ଣ, ମୋର ବ୍ୟାରିୟର୍ସ ଅଛି, ମୁଁ କୋଉଠୁ ବାହାରିକି ଆସିକି କ'ଣ କରୁଛି। ମୋ ମେଣ୍ଟାଲିଟି ତାଙ୍କ ମେଣ୍ଟାଲିଟି ମିଶିବ କି? ସେମାନେ ଦେଖିଲେ କି ହଁ, ଏ କ'ଣ କହିଲା, ତ ସେ କଥାକୁ ନେଇକି ଯଦି କହିଲେ କହିଲେ, ଓକେ, ନୋ ପ୍ରୋବ୍ଲେମ୍।
ରୋଷ୍ଟର ମାନେ ଯୋଉ ଯାହା ଦେଖି ଦଉଛନ୍ତି, ତାଙ୍କୁ କିଛି ପଏଣ୍ଟ ବାହାର କରି ଯୋଉ ଗପୁଛନ୍ତି, ଆପଣ ସେ ରୋଷ୍ଟର ମାନଙ୍କୁ କଣ କହିବେ?
ଆରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ କରନ୍ତୁ ଆହୁରି ତୁମେ ଏମିତି ରୋଷ୍ଟିଂ ଇଆଡ଼ୁ ସିଆଡ଼ୁ ଲୋକମାନଙ୍କୁ କୁହ, କିନ୍ତୁ ଯୋଉ ଲୋକ ଆକ୍ସେପ୍ଟ କରିପାରୁଛି ତାକୁ କୁହ ଆଜ୍ଞା। ଯୋଉ ଲୋକ ଆକ୍ସେପ୍ଟ କରିପାରୁନି ତାକୁ କୁହ ନାହିଁ। ନହେଲେ ଦେଖିଲେ ହ୍ୟୁମାନ ଭାଇଙ୍କର କ'ଣ ହେଲା। ସେଇ ଲୋକ ଓଡ଼ିଶାର ବହୁତ ଭଲ ସିଙ୍ଗର, ତାକୁ ଲୋକ କହିଲେ ତାଙ୍କୁ ତାଙ୍କର, ଛାଡ଼, ମୁଁ କହିବାକୁ ଚାହୁଁନି। ମୁଁ ତ ତାଙ୍କୁ I respect him a lot. ତ ତାଙ୍କ ନିଜ ଫ୍ୟାମିଲି ତାଙ୍କ ଯାହା ହାତ ଧରିଥିଲେ ସିଏ, ଛାଡ଼, ମୁଁ କିଛି କହିବାକୁ ଚାହୁଁନି ଏମିତି କାହା ଅଗେନ୍ଷ୍ଟରେ।
ମତେ ଗୋଟେ କଥା ଖାଲି।
ନିଶ୍ଚିତ ଭାବରେ he is a very successful person. ଗୋଟେ ଲୋକ, ଗୋଟେ ପୁଅର ଡ୍ରିମ୍ ହେଉଛି 65 ଲକ୍ଷ ଟଙ୍କାର କାରରେ ଚଢ଼ିବା। ଗୋଟେ ଲୋକ 65 ଲକ୍ଷ ଟଙ୍କା କାରରେ ଚଢ଼ିକି ବୁଲୁଛି। କଟକରେ ପ୍ରପର୍ଟି, ଭୁବନେଶ୍ୱରରେ ପ୍ରପର୍ଟି, ସେ ଲୋକ ସେଠି ଖଟିକି ବନେଇଛି। ଆଉ ତାଙ୍କର ମୁଁ କହିବି, ଯାହା ବି ହଉ, ସେ ମେଣ୍ଟାଲି ଷ୍ଟ୍ରଙ୍ଗ ନଥିଲେ। ଆଉ ସେ ସିଚୁଏସନ୍ ଯାହା ଥିଲା ନା ସବୁ ତାଙ୍କର।